ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ଚିତାଲାଗି ଅମାବାସ୍ୟା। ଏହି ଅବସରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହୋଇଥାଏ ରତ୍ନଖଚିତ ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରାରେ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରିଦିଆଯାଇଥିଲା। ସେପଟେ ଚିତଉ ପିଠାର ମହକରେ ଘର ପୂରି ଉଠିଛି। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ମସ୍ତକରେ ଆଜିଠାରୁ ଶୋଭା ପାଇବ ହୀରା, ନୀଳା, ମାଣିକ୍ୟ ଭରା ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ପରଠାରୁ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରିଦିଆଯାଇଥିଲା। ଘୋଷଯାତ୍ରାରେ ତିନି ଠାକୁର ସୋଲ ନିର୍ମିତ ଚିତା ପିନ୍ଧି ପହଣ୍ଡିରେ ସାମିଲ ହୋଇଥିଲେ। ତେବେ ଆଜି ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ରତ୍ନ ଖଚିତ ସୁବର୍ଣ୍ଣ ଚିତା ପିନ୍ଧାଯାଇଥାଏ। ଏହି ଚିତା ପିନ୍ଧି ମହାପ୍ରଭୁ ରତ୍ନ ସିଂହାସନ ଉପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ମହାପ୍ରଭୁଙ୍କର ଆଜି ହେଲା ଚିତାଲାଗି ଅମାବାସ୍ୟା, ଯେଉଁଟାକି ବର୍ତ୍ତମାନ ସୁବର୍ଣ୍ଣ ଚିତା ମହାପ୍ରଭୁ ଧାରଣ କରିଥାନ୍ତି, ଯେଉଁଟା ଓଲାଗି ହେଇଯାଇଥାଏ ସ୍ନାନ ପୂର୍ଣ୍ଣିମା ଦିନ, ବାହାରକୁ ଯାଇଥାନ୍ତି ନବଦିନାତ୍ମକ ଯାତ୍ରାରେ, ତେଣୁ ସୋଲ ଚିତା ପରିଧାନ କରିଥାନ୍ତି ମହାପ୍ରଭୁ। ତେଣୁ ଏଇଟା ଲାଗି ହେଲା ପରେ ନିଶ୍ଚିତ ଭାବରେ ପୃଥିବୀକୁ ଶୁଭ ସମାଚାର ଆସିବ। ମହାପ୍ରଭୁଙ୍କର ଚିତା ଲାଗି ଏଇ ଶ୍ରାବଣ ଅମାବାସ୍ୟାରେ ହେଇଥିଲା।
ଚିତଉ ଅମାବାସ୍ୟାରେ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଚିତଉ ପିଠାର ପିଠା ହେଇଥାଏ ଏବଂ ଆଜିଠୁ ହେଉଛି ଓଡ଼ିଆ ଘରରେ ସବୁ ପର୍ବପର୍ବାଣୀ ଆଜିଠାରୁ ଆରମ୍ଭ। ତେଣୁକରି ଆଜି ଗୋଟେ ବହୁତ ମହତ୍ତ୍ୱ ଦିନ ଏବଂ ମହାପ୍ରଭୁଙ୍କର ଯେଉଁ ସ୍ନାନ ବେଦୀରୁ ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିକି ଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ସେହି ସମୟରେ ଆମେ ସେଇ ସୁବର୍ଣ୍ଣ ଚିତାକୁ କାଢ଼ିକିରି ଓଲାଇ କରିକିରି ଦେଇ ଦେଇଥାଉ, ସେ ଭଣ୍ଡାର ଘରେ ଥାଏ ଏବଂ ଆଜି ସେ ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗେ।
ଏହି ଚିତାଲାଗି ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ପାଟରା ବିଶୋଇ ସେବାୟତମାନେ। ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗର ଶ୍ରୀପଟ ପ୍ରସ୍ତୁତ କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ହୀରା ଖଚିତ ଚିତାର ହଳଦିଆ ରଙ୍ଗର ଶ୍ରୀପଟ ଲାଗୁଥିବା ବେଳେ ବଳଭଦ୍ରଙ୍କ ନୀଳ ଖଚିତ ଚିତାର ସବୁଜ ଓ ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଖଚିତ ଚିତାରେ ନାଲି ଶ୍ରୀପଟ ଲାଗିଥାଏ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା 15 କେଜି ବାସୁଙ୍ଗା ପାଟରେ ଏହାକୁ ବଡ଼ ନିଷ୍ଠାର ସହ ପ୍ରସ୍ତୁତ କରାଯାଇଥାଏ।
ଆଜି ମହାପ୍ରଭୁଙ୍କର ବହୁତ ବଡ଼ ଉତ୍ସବ ଦିନ। ଆଜି ଗୋଟେ ହେଲା ଚିତାଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା, ଦୁଇ ପ୍ରକାର ଅମାବାସ୍ୟା ଆଜି କୁହାଯାଏ। ଚିତଉ ଅମାବାସ୍ୟା କ'ଣ? ଆଜି ମହାପ୍ରଭୁଙ୍କୁ ଚିତଉ ଭୋଗ ଲାଗେ, ତେଣୁକରି ଚିତଉ ଅମାବାସ୍ୟା ଘରେ। ତେଣୁକରି ଆମର ଚିତଉ ଅମାବାସ୍ୟା ଆମର ସବୁ ଯେଉଁ ଘରମାନଙ୍କରେ ଘରର ସବୁ ଯେଉଁ ପର୍ବପର୍ବାଣୀ ଚିତଉ ଆଜି ମହାପ୍ରଭୁଙ୍କୁ କରିକିରି ଭୋଗ ଲଗାଯାଏ। ଜଗନ୍ନାଥଙ୍କର ହେଲା ହୀରାର ଚିତା, ବଳଭଦ୍ରଙ୍କର ନୀଳାର ଚିତା, ସୁଭଦ୍ରାଙ୍କର ପନ୍ନାର ଚିତା।
ଚିତାଲାଗି ଅମାବାସ୍ୟାରେ ଘର ଚିତଉ ପିଠାରେ ମହକିଥିଲା। ଏହାସହ ଚିତଉ ପିଠାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜଳାଶୟରେ ଭସାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।